8 लोग घायल थे जिनको अस्पताल पहुंचाया गया। अभी मैं ऊपर मुआयना करके आया हूं तो काफी राख है जिसको कूलिंग ऑफ हो रही है। तो फाइनल तो कल सुबह सारी कॉम्बिंग करने के बाद ही पता लगेगा कि कुछ और बॉडीज हैं या नहीं।
सर, क्या घटना के कारणों का भी जानकारी मिल पाई है कि?
अभी तो देखिएगा, आग बुझाने पे सारा ध्यान है। और जब हमारी फोर्स आई थी, फायर ब्रिगेड की फोर्स आई यहाँ पर, हमने 30 फायर टेंडर लगाए थे। तो ये जो मेन गेट है जहाँ पे आप खड़े हैं, बंद था।
सर, बताया ये जा रहा है कि बड़ी लापरवाही थी कि इतनी बड़ी बिल्डिंग में फायर सिस्टम भी नहीं था, फायर का एनओसी भी नहीं था।
देखिए, वो तो अभी कल या परसों बता पाएंगे सारी चीजें, बट हाँ, कुछ ना कुछ तो लापरवाही रही होगी।
लापरवाही।
ଓକେ ଶିବାନନ୍ଦ, ପ୍ରତିକ୍ରିୟା ଆମେ ଶୁଣୁଥିଲୁ। ବର୍ତ୍ତମାନ ଫାୟାର ସେଫ୍ଟିକୁ ନେଇକି ପ୍ରଶ୍ନ ଆସୁଛି ଏବଂ ଏ ନେଇକି ଅବହେଳା କରାଯାଇଥାଇପାରେ, ଏ ପ୍ରତିକ୍ରିୟା ମଧ୍ୟ ଆସୁଛି। ଟିକେ ସୂଚନା ଦିଅନ୍ତୁ, ଘଟଣାସ୍ଥଳରେ ବର୍ତ୍ତମାନ କିଏ କିଏ ଉପସ୍ଥିତ ଅଛନ୍ତି ଏବଂ ଯଦିଓ ରେସ୍କ୍ୟୁ ଅପରେସନ ଏବେ ବି ଜାରି ରହିଛି, ଆଉ ଅଧିକ ଫୋର୍ସର ଆବଶ୍ୟକତା ରହୁଛି କି ଆ ଭିତରେ?
ନିଶ୍ଚିତ ଭାବେ ଦେଖନ୍ତୁ, ଡିସିପି ସମୀର ଶର୍ମା ଯାହା ବର୍ତ୍ତମାନ ସୂଚନା ଦେଇଛନ୍ତି ଯେ ଦିଲ୍ଲୀ ପୁଲିସ ଦି ଜଣ ଯିଏ ଓନର ଥିଲେ, ହରିଶ ଗୋଏଲ ଏବଂ ବରୁଣ ଗୋଏଲ, ତାଙ୍କୁ ବର୍ତ୍ତମାନ ଡିଟେନ ରଖିଛି ଏବଂ ତା ସହିତ ତାଙ୍କୁ ମଧ୍ୟ ପଚରାଉଚରା କରିଛି ଯେ କେତେ ବର୍ଷ ଧରିକି ସେ ସେଠାରେ ସେମାନେ ବ୍ୟବସାୟିକ ପ୍ରତିଷ୍ଠାନଟି ଚଲେଇଥିଲେ ଏବଂ କେତେ ଜଣ ଶ୍ରମିକ ସେଠାରେ କାମ କରୁଥିଲେ, ତା ସହିତ ଫାୟାର ସେଫ୍ଟି ଥିଲା କି ନାହିଁ ଏବଂ ସବୁ ପ୍ରକାର ଏସଓପି ପାଳନ ହୋଇଛି କି ନାହିଁ, ଏ ଡିଟେଲ୍ସ ତାଙ୍କଠାରୁ ପଚାରି ବୁଝୁଛି। ଏବଂ ତା ସହିତ ବର୍ତ୍ତମାନ ଯୋଉ 24ଟି ଫାୟାର ଗାଡି ସେଠାରେ ଲାଗିଛି ଏବଂ କିଭଳି ଭାବେ ଅଧିକରୁ ଅଧିକ ଲୋକଙ୍କୁ ସେଠାରେ ରେସ୍କ୍ୟୁ କରାଯିବ, ରେସ୍କ୍ୟୁ ଅପରେସନ ମଧ୍ୟ କଣ୍ଟିନ୍ୟୁ ଚାଲିଛି ଏବଂ 50 ଜଣ ରେସ୍କ୍ୟୁ ହୋଇସାରିଛନ୍ତି ଏବଂ 26 ଜଣଙ୍କର ମୃତ୍ୟୁ ହୋଇଛି ବା 26ଟି ଡେଡ୍ ବଡି ସେଠାରେ ମିଳିଛି। ତା ସହିତ ବର୍ତ୍ତମାନ ଚେଷ୍ଟା କରାଯାଉଛି ଯେ ଯୋଉ ସମ୍ପର୍କୀୟ ମାନେ ଆସୁଛନ୍ତି ସେମାନଙ୍କୁ କିଭଳି ବୁଝାସୁଝା କରାଯିବ ଏବଂ ତାଙ୍କୁ କିଭଳି ଭାବେ ତାଙ୍କର ପରିବାର ଲୋକ ଯାହାଙ୍କର ଡେଥ୍ ହୋଇଛି ତାଙ୍କୁ କେମିତି ତାଙ୍କ ବଡି ହ୍ୟାଣ୍ଡ ଓଭର କରାଯିବ ଏବଂ ଯୋଉମାନେ ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି ତାଙ୍କ ପାଖରେ କିଭଳି ଭାବେ ତାଙ୍କ ସମ୍ପର୍କୀୟ ସହଜରେ ପହଞ୍ଚି ପାରିବେ, ଇଏ ଦିଲ୍ଲୀ ପୋଲିସ କୋଅର୍ଡିନେଟ କରୁଛି। ଏବଂ ତା ସହିତ ପୁରା ଅଞ୍ଚଳକୁ ପୋଲିସ ଘେରି ରହିଛି, ଫାୟାର ବ୍ରିଗେଡ ଟିମ୍ ମଧ୍ୟ ଘେରି ରହିଛି, କାରଣ ସେଠାରେ ଅନେକ ସମ୍ପର୍କୀୟ ମାନେ ସେଠାରେ ଆସିକି ଏକାଠି ହୋଇଛନ୍ତି। ଏବଂ
ଶିବାନନ୍ଦ, ବର୍ତ୍ତମାନ ଘଟଣାସ୍ଥଳରେ କେଉଁ କେଉଁ ବରିଷ୍ଠ ପ୍ରଶାସନିକ ଅଧିକାରୀମାନେ ଉପସ୍ଥିତ ଅଛନ୍ତି ଏବଂ ଏ ରେସ୍କ୍ୟୁ ଅପରେସନ ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ, ଅର୍ଥାତ୍ ଆଉ କେତେ ସମୟ ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ ଲାଗିବ ବା କେତେବେଳେ ସରିବ ଏ ରେସ୍କ୍ୟୁ ଅପରେସନ, କିଛି କହୁଛନ୍ତି ଏ ସମ୍ପର୍କରେ ଅଧିକାରୀମାନେ?
ଦେଖନ୍ତୁ, ଅଗ୍ନିଶମ ବିଭାଗକୁ ଆଉ ଇନପୁଟ ମିଳୁଛି ଯେ ଆହୁରି କିଛି ଲୋକ ସେଠାରେ ଫସି ରହିଛନ୍ତି, ଯାହାକୁ ଉଦ୍ଧାର କରିବାର ସେମାନେ ସମସ୍ତ ପ୍ରକାର ଉଦ୍ୟମ କରୁଛନ୍ତି। ଯେ ପର୍ଯ୍ୟନ୍ତ ସମସ୍ତଙ୍କର ଯୋଉ ଲିଷ୍ଟ ତାଙ୍କ ପାଖରେ ଅଛି ଉଦ୍ଧାର ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ସେମାନେ ଏଇ ଉଦ୍ଧାର କାର୍ଯ୍ୟକୁ ଆହୁରି ତ୍ୱରାନ୍ୱିତ କରୁଛନ୍ତି। କିନ୍ତୁ ଯୋଉ ଜୀବନ୍ତ ଯୋଉ 26 ଜଣ ଦଗ୍ଧ ହୋଇଯାଇଛନ୍ତି ଏବଂ ସେଥିରେ ଯାହା କୁହାଯାଉଛି, ସ୍ଥାନୀୟ ଲୋକମାନେ କହୁଛନ୍ତି ଯେ ଯେତେବେଳେ ଅଗ୍ନିକାଣ୍ଡ ଘଟିଲା ସେ କିଛି ଲୋକ ସେ ଉପର ବିଲ୍ଡିଂରେ ସେମାନେ ଥିଲେ ଏବଂ ତଳ ବିଲ୍ଡିଂରେ ଯେତେବେଳେ ନିଆଁ ଲାଗିଥିଲା ସେମାନେ ଭୟଭୀତ ହୋଇକି ତଳକୁ ଡେଇଁବା ପାଇଁ ଡେଇଁଥିଲେ ଏବଂ ଯାହା ଫଳରେ ମୃତ୍ୟୁ ସଂଖ୍ୟା ବଢିଛି ବୋଲି ଯାହା ପୁଲିସ ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଉଛି। ତେବେ ସବୁଠୁ ବଡ କଥା ହଉଛି ବ୍ୟବସାୟିକ ବିଲ୍ଡିଂଟି ସେ ଅଞ୍ଚଳରେ କିଭଳି ଭାବେ ଚାଲୁଥିଲା ଏତେ ସଂଖ୍ୟକ ଲୋକକୁ ନେଇକି ଏବଂ ପୋଲିସ ତନାଘନା କରି ଦୁଇ ଜଣ ଓନରକୁ ବର୍ତ୍ତମାନ ଗିରଫ କରୁଥିବା ନେଇକି ଯାହା ସୂଚନା ମିଳୁଛି।
ଓକେ, ଅମିତ ଶାହା ମଧ୍ୟ ଏନେଇକି ଟ୍ୱିଟ୍ କରିଛନ୍ତି, ଯାହା ଆପଣ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି ଏବଂ ଏନଡିଆରଏଫ କଥା ମଧ୍ୟ ଏଠି କୁହାଯାଉଛି ଏବଂ ପ୍ରଧାନମନ୍ତ୍ରୀ ମଧ୍ୟ ଏନେଇକି ଶୋକ ପ୍ରକାଶ କରିଛନ୍ତି ଏବଂ ରାଷ୍ଟ୍ରପତି ରାମନାଥ କୋବିନ୍ଦ ମଧ୍ୟ ଏନେଇକି ଶୋକ ପ୍ରକାଶ କରିଛନ୍ତି। ମୃତ୍ୟୁ ସଂଖ୍ୟା ବର୍ତ୍ତମାନ 26କୁ ବୃଦ୍ଧି ପାଇଲାଣି ଏବଂ ଚିତ୍ର ଆପଣ ମଧ୍ୟ ଦେଖୁଥିଲେ କେଉଁଭଳି ଭାବରେ ଝରକା ଯୋଉ ରହିଛି ସେ ବାଟ ଦେଇକି ଯୋଉ ଲୋକମାନେ ରହିଛନ୍ତି ସେମାନେ ନିଜକୁ ସୁରକ୍ଷା କରିବା ପାଇଁ ସେ ବାଟ ଦେଇକି ଓହ୍ଲାଉଥିଲେ, ତଳକୁ ଆସୁଥିଲେ। ସେ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଥିଲୁ। 50 ଜଣ ଆହତ ବର୍ତ୍ତମାନ ଉଦ୍ଧାର କରାଯାଇଛି, 26ଟି ମୃତଦେହ ବର୍ତ୍ତମାନ ସୁଦ୍ଧା ମିଳିଛି ଏବଂ 24ଟି ଦମକଳ ବାହିନୀ ବର୍ତ୍ତମାନ ରେସ୍କ୍ୟୁ ଅପରେସନରେ ଲାଗିଛନ୍ତି ଲୋକମାନଙ୍କୁ ଉଦ୍ଧାର କରିବା ପାଇଁ।